ବହୁତ ଲାଜ ଲାଗୁଛି। ଆଉ ତୁମେ ଖାଉନା।
ଆସ୍ତେ ଆସ୍ତେ ଯା ବାବା, ନା ଭିଡିଓ କଲୁ।
ସେଟା ଆଗେ ସେଟା ଓହ୍ଲେଇ ଯାଉ।
ହେଇ, କାହିଁ ମାରୁଛୁ?
ଆଗେ ପ୍ଲାଇଟା ଖୋଲିଦିଅ, ଆଗେ ପ୍ଲାଇଟା ଖୋଲିଦିଅ।
କ'ଣ ସବୁ ଭଲ ତ ଭାଇ? ଏଇଖିଣା ହେଇଛି 5:30। ମୁଁ ଏଇଖିଣା ଜଷ୍ଟ ଉଠିନି। ପଙ୍କଚର ହେଇ ଗାଡ଼ିଟା 2 ଦିନ ପଡ଼ିଲାଣି। ଦେଖ, ପଙ୍କଚର ହେଇ 2 ଦିନ ପଡ଼ିଲାଣି। ପଙ୍କଚର ଏଇ ମରା ହେଇଥିବ 4-5 ଦିନ ହେଲା ପଙ୍କଚର ମରା ହେଇଛି, ପୁଣି ପଙ୍କଚର ହେଇଗଲାଣି ଗାଡ଼ିଟା। ଖାଲି ପଙ୍କଚରରେ ଗାଡ଼ିରେ ପଇସା ଗଲାଣି। ପଙ୍କଚର ମାରିଦେବା। ଯେଉଁ ମାଇକ୍ ବାଜୁଛି ନା, ସେ ମାଇକ୍ଟା ଆମର ବାଜିଗଲାଣି ସକାଳୁ ବୋଧେ। ଦେଖିବା ଭାଇ, ମୋବିଲ ନାହିଁ ଗାଡ଼ିଟା, ସାଉଣ୍ଡ ଜୋର ହେଉଛି, ମୋବିଲ ବୋଧେ ନଥିବ, ଟୋଟାଲ ନାହିଁ ମୋବିଲ। ଟିକେ ନାହିଁ, ଦେଖିବା। ବାବୁ, ଏତିକି ମୋବିଲ ହେଇଛି, ଅଗର ଟିକେ ଟିକେ ଦେଖାଯାଉଛି ଏତିକି।
ପକେଇ ଦଉନୁ।
ନା ଦେଖ, ଏତିକି ରହେ ନା, ଏତିକି ରହେନି, ଏତିକି ଟିକେ ପକେଇଦେବା ଭାଇ ଗୋଟେ। ଏଇ ତ ଭାଇ ଦେଖ, ଉପର ପଟରୁ କଣା ରିମ୍, ଉପର ପଟରୁ ପୁରା ଲସ୍। ଦେଖଉଛି ମାନେ ଆପଣଙ୍କୁ ଦେଖଉଛି। ଏତେବେଳେ ହେଲାଣି, ଟେଣ୍ଟ ଠିକ୍ରେ ମରା ସରିନି ଏପର୍ଯ୍ୟନ୍ତ। ମାଇକ୍ଟା କ'ଣ ବାଜୁଥିଲା, ବନ୍ଦ କରିଦେଇଛନ୍ତି। ଦେଖଉଛି ଗୋଟା ଭାଇ, ଏପର୍ଯ୍ୟନ୍ତ ଠିକ୍ରେ ମରା ହେଇନି, କେତେବେଳେ କେମିତି ମାରିବେ। ଚିଆଇ ଫାଇ ପଳେଇ ଆସିଛି ଅଲରେଡ଼ି। ଇଏ ଦେଖ ଭାଇ, କିଛି ଏଇଭଳିଆ ଅଛି, କେତେବେଳେ ମରା ହବ କେଜାଣି। ଟେଣ୍ଟ ବାଲା ପରିବା ପଳେଇଲା ତ ମାର ନା ଆଉ କାହିଁକି ଆଜି ପକଉଛ? ସଇଲାଣି ତ ବାହାଘର, ଆଉ ତ ମାରିବ କେତେବେଳେ ଜାଣିପାରୁନା ବୋଧେ। ଟାଇରେ ମରା ହବନି ସବୁ ଏଇଟା କାହିଁ ଆଗଟା ହବନି କି ନା ସେଥି ସେଇଭଳିଆ?
3ଟା ବେଳକୁ ହବ।
3ଟା ବେଳକୁ ଛେନାଗୁଡ଼ ପଇସା କଟିଯିବ, ପଇସା କଟିଯିବ।
ଆସିକି ଛାଡ଼ିବୁ ଦେଖେ।
ଆଉ କେତେବେଳେ ଆଉ ଛାଡ଼ିମି ଗଲା।
ଏଇଗୁଣା ପକେଇଦେବି, ରୋଷେଇ କରିପାରିବ।
ଏଟା କନେ ତମର ରେକର୍ଡ ଉପରକୁ ଉଠିବ। ଏଇଭଳିଆ ଯୋଉ କାମ କରୁଛ, ଆଜି ସଇଲାଣି ବାହାଘର, ତମେ ଟେଣ୍ଟ ମାରୁଛ। ସଫଳ କ'ଣ ସଫଳ ଦୋକାନ ଆସିକି ବସିବ ଏବେ ମାଜିବ ସାଙ୍ଗେ ସଫଳ ସେଇଆ। ତାହେଲେ ଦେଖ ଭାଇ, ମୁଁ କହୁଛି ୟାଙ୍କୁ ପଇସା ଦେବିନି, ପଇସା ସିଏ ଓଲଟି ପଇସା ଦେବେ ମୋତେ। ଆଜି ଲାଷ୍ଟ ଖାଇଦେଲା, ଆଉ ପୁଣି ଖାଇପାରିବୁନି ଏଠି। ହଁ, କଣ ରହିବ କି କଣ ଖା ପଡ଼ିବ ମୋ ଏଇ ଲୋ, ଯା ଲୋ ଯା। ସେଦିନ ଯୋଉ ଶଳା ବିଧା ମାରିନଥିଲେ, ଇଏ ଶ୍ରୀମନ୍ତ ଭାଇ ମୋ ନନାର ସାଙ୍ଗ ଦେଖିଥିଲେ, ମାନେ ଆଗ ହିସାବ ହବ ବୋଲି କୁହାଯାଇଥିଲା, ଇଏ ସେ ହିସାବ କରାଯାଉଛି। ବିଧା ମାରିବୁ ନାହିଁ, ଭାଇରାଲ ପୁରା ହବ। ନଙ୍ଗଳା କର ତାକୁ, ବିଧା ମାରିବୁ। ହଁ, ନଙ୍ଗଳା କରି ପେଣ୍ଟ ଫଗାଡ଼ି ଦେବା, ତାର ବୁଲି ଯାଇ ଆଣିବ। ଏବେ ମୋର ଖାଇବା ପିଇବା ସରିଯାଇଛି। ମୁଁ ଟିକେ କାମରେ ଥିଲା ନା, ବେଦିରେ କ'ଣ କରିଥିଲେ ମୁଁ ଦେଖେଇ ପାରିନି। ଏବେ ଆସିବି ଭାଇ, କ'ଣ କି ଗାଡ଼ି କୁହନ୍ତି ଏଇଟା?
ତାଙ୍କର ଜିନିଷ
ଯେଉଁ ଜିନିଷ ବସା ଆସେନି, ସେ ଗାଡ଼ି ଏବେ ଗୋଟେ ଆସିଛି। ଏପର୍ଯ୍ୟନ୍ତ ଇଏ ଟେଣ୍ଟ ବାଲା ମାନେ ଚଲେଇଛନ୍ତି ତାଙ୍କ କାମ। ଆଜି ଗୋଟେ ହେଲାଣି, ରାତି ଗୋଟେ କାମ ଚାଲିଛି ବୋଧେ। ତାଙ୍କ ଗାଡ଼ି ଆଇଲା, ଏଇ ତ ଏଇ ଗାଡ଼ି ଆସିଛି। ଆସୁ କତିକି ଭଲ କିନି ଭିଡ଼ିଓଟା କରିବା ନା ଆଉ। ତୁ କ'ଣ କହ? ଇସ୍, ତୁ ଖାଇବୁନି କିନ୍ତୁ। ଏଇ ଆସିଗଲା, ବୁଲେଇ ଦଉନା। ସୋନୁଟା କି ଗାଡ଼ି କହ, ତୁ କହ, ତୁ କହ, ତୁ କଟା ଗାଡ଼ି। ଏ ଅଟୋ ଘୁଞ୍ଚା ଶୀଘ୍ର।
ତ ଭିଡ଼ିଓ ମୁଁ ତ କରିପାରିନଥିଲି, ଗୋଟେ କାମରେ ବ୍ୟସ୍ତ ରହିଯାଇଥିଲି ହେଲା କି। ଆଉ ଜଣକୁ ଦେଇଥିଲି ଭିଡ଼ିଓ କରିବାକୁ, ସେଇଭଳିଆ ଭିଡ଼ିଓ କରିଛି। ଜିନିଷ କିଛି ଅଲରେଡ଼ି କଲେଣି, ଆଉ ବାକି ଜିନିଷ କିଛି ଏବେ ଅଛି ସେଇ ଖଟରେ, ମାନେ ପଲଙ୍କଟା ଗୋଟେ ଅଛି। ଏଇ ଯେ ପଲଙ୍କର ଜିନିଷ ଗୁଡ଼ା ଏବେ ଯାଉଛି। ଦୁଇଟା ଗାଡ଼ିରେ ଆସିଥିଲା, ଏଟାରେ କେବଳ ଏଇ ପଲଙ୍କ ଆଉ ଆଧାର କ'ଣ ଥିବ ଗୋଟେ ଲକ୍ଷ ନାହିଁ, ଆଉ ହେଉଛି ଗୋଟେ 4 7 ଆସିଥିଲା, ତା ଦେହରେ କିଛି ସାମାନ ଆସିଥିଲା। 4 7ଟା ଭିଡ଼ିଓ କରିବିନି।
ଏବେ ଭାଇ ବୁଆ ବି ସରିଲା, ଭିଡ଼ିଓଟା ଠିକ୍ରେ ବି ହେଇପାରିଲାନି। ସେତେବେଳେ ସମୟ ଟିକେ ମୁଁ ବି ବ୍ୟସ୍ତ ରହିଗଲି। ଆଉ ଜଣେ ଦେଇଥିଲି ଭିଡ଼ିଓ କରିବାକୁ, ସେ ଏଇଭଳିଆ ଭିଡ଼ିଓ ହିଁ କରିଛି। ଏବେ ବେଲୁନ୍ ଗେଟ୍ ପାଇଁ ଯେଉଁ ଦିଆହେଇଥିଲା ଏ କରିବାକୁ, ବେଲୁନ୍ ଗେଟ୍ ପାଇଁ ଏବେ ହେଉଛି ସେଠି ହେଉଛି ବେଲୁନ୍ ଫୁଙ୍କୁଛନ୍ତି, ମାନେ ମେସିନ୍ରେ ସେଠି ବେଲୁନ୍ ହାୱା ଭରୁଛନ୍ତି। ବର୍ଷା ବି ପ୍ରବଳ ଆଇଲାଣି, ବର୍ଷା ପବନ ଏବେ ଆଇଲାଣି ପ୍ରବଳ ବୋଧେ। ଦେଖିବା ବେଲୁନ୍ ଗେଟ୍ ଦୁରା କରୁଛନ୍ତି।
ମୁଁ କିନ୍ତୁ ଜାଣିନଥିଲି ବେଲୁନ ଗେଟ୍ ହେବ ବୋଲି। ତ ଏବେ ଯେଉଁ ବେଲୁନ ଫେଲୁନ ଆସିକି ଏଠି ଭରା ହେଲା, ମୁଁ ଟେଣ୍ଟ ବାଲା ପଚାରିଲା ବେଳକୁ କହୁଛି ନା, ଏଇଟା ବେଲୁନର ଗେଟ୍ଟା ହେବ। ହଉ ହଉ, କ'ଣ ଦେଶ ଭାସି ଯାଉଛି ହେ କି ନୁହଁ?
ରୋଷେଇ ଫୋଷେଇ ଦେଖାଉଛି ଏବେ, କିନ୍ତୁ ସିଲୁକୁ ମୁଁ କହିଥିଲି ରୋଷେଇର ଜିନିଷ ଗୋଟେ ଭିଡ଼ିଓ କରିବ ବୋଲି ଏକ୍ସଟ୍ରା ରୋଷେଇର ଖାଲି। ଦେଖିବା, ଯଦି ସିଲୁ ଭିଡ଼ିଓ କରିଥିବ ତାହେଲେ ମୁଁ ଭିଡ଼ିଓ ଛାଡ଼ିଦେବି। ଏବେ ଟିକେ ରୋଷେଇ ଆଡ଼େ ବୁଲି ଆସିଛି ଟିକେ, ଦେଖିବା ରୋଷେଇ ଦେଖେଇଦେବା ଏବେ। ହଁ, ଚା ପୁଣି ହେଇଗଲାଣି, ଦଉନା, ଦେଇଦେବେ, ପିଇଦେବା ଟିକେ।
କାଉ ଦେଖୁଛୁ?
କାଉ ଦେଖଉନି, ପୁରା ଓଡ଼ିଶାକୁ ଦେଖୁଛି।
ଗୋଟେ କାଉ ଦେଖାଉଛୁ ନା।
ଏଇଭଳିଆ ଆମ ରୋଷେଇ ଶାଳ, ଏଇଭଳିଆ ମିକ୍ସଚର କ'ଣ ଏତେ ପାଣିଆ?
ପାଣିଆ କାହିଁ ହବ? ଏଇଟା ପାଣି ଦିଆ ହେଇ ଫୁଟିଆ ହଉଛି।
ହଉ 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 ହଉ। ମାଛ ଫାଛ ବୋଧେ ଏ ମାଛ ସିଷ୍ଟମ ଏଠି। ମାଛ ସିଲୁ ଦେଖେଇ, ସିଲୁ କରିକି ଯାଇଛି ନା ଭିଡ଼ିଓ ଲସ୍ ତାହେଲେ। ମାଛ ଭାଇ ଏଇଭଳିଆ ହେଇଛି, ମାଛ ଛଣା ହେଇଲାଣି, କିଛି ମାଛ ହେଇଛି। ବରା ସିଷ୍ଟମଟା ଏଠି। ବରା ସରିଲାଣି ନା କ'ଣ? ନା ନାଲି ବରା କ'ଣ, ଧଳା ବରା କ'ଣ, ଅଲଗା ଅଲଗା ବରା କି? ହୁଁ, ଏଇଟା ଯେଉଁ କ'ଣଟା କୁହନ୍ତି? ବିହନ। ଏଇଭଳିଆ କିଛି ଭାଇ ରୋଷେଇ ଜାଗାର ଇଏଟା। ସିଲୁକୁ କହିଥିଲି ଭିଡ଼ିଓ କରିବା, ଯଦି ସିଲୁ କରିଥିବ ଭିଡ଼ିଓ ତାହେଲେ ମୁଁ ଛାଡ଼ିଦେବି ଗୋଟେ ଏକ୍ସଟ୍ରା ଭିଡ଼ିଓ କେବଳ ରୋଷେଇ ଉପରେ। ମୋତେ ସମୟ ହିଁ ମିଳୁନି। ମୋତେ ଧର ରୋଷେଇ ଆଡ଼େ ଗଲା, ମୋତେ ଡାକି ଦେଉଛନ୍ତି ଇଆଡ଼େ ଯା ସିଆଡ଼େ ଯା। ମୁଁ ଯେ ଦେଖିପାରୁଥିବ ସେ ଇଏ ଭିଡ଼ିଓଟା ବି ଦେଖେଇ ପାଇନି, ଯେଉଁ ଜିନିଷ ଆସିଲା ସେ ଭିଡ଼ିଓ ବି ଦେଖେଇ ପାଇନି। କିଛି କୁହ ଗୋଟେ।
କିଛି କହିପାରିବୁନି।
କହିବାକୁ ବାଧ୍ୟ।
ନା, ଇଏ ଯୋଉ ଖଟିଲେ କିଛି କହିହବ।
ହଉ ନିଅ ଗଜିଆଇ, ରାଗ ନା ତମେ ହେଉଛି କାଜୁ ଦୁଇଟା ଖାଇକି ଆଡ଼ଜଷ୍ଟ କର, ଚଳିବ।
ଏ ଜାଗାରେ ଖାଇଲା ବେଳେ ଭିଡ଼ିଓ ମୁଁ କରିନାହିଁ, ଆଉ ଗୋଟେ ପିଲା ଦେଇଥିଲି ମୋବାଇଲ। ଏଭଳିଆ ଜାଗାରେ ଭିଡ଼ିଓ ମୁଁ କରିପାରୁନି। ସେ ଯେଉଁଭଳିଆ ଭିଡ଼ିଓ କରିଛି ଭିଡ଼ିଓରେ ଦେଖିଦିଅ। କ'ଣ କରିବି, ମୋର ଏତେ ପ୍ରଫେସନାଲ୍ ବି ନୁହେଁ ନା।
ଆସ୍ତେ ଆସ୍ତେ ଯା ବାବା, ନା ଭିଡ଼ିଓ କଲୁ।
ତ ଭାଇ ସିଏ ହେଉଛି ଏବେ ମାନେ ଶଳାଜି ସିଏ ଯିବେ, ସେ ଡ୍ରେସ୍ ନେଉଛନ୍ତି। କେବେ ମାନେ ମୋର ମାନେ ଏତେ ମନ ନାହିଁ ବି ତ, ଆମର ଗାଁ ମାନେ କାମ ନା କାମର କଥା ନା ମନ ନାହିଁ। ସେ ଏବେ ମାନେ ଯାଉଛନ୍ତି, ତାକୁ ମାନେ ଗଲା ପୂର୍ବରୁ ଦେଖିନଥିଲି, ଏବେ ଦେଖିନି। ଏବେ ନୂଆ ଡ୍ରେସ୍ ନେଇକି ଛଡ଼ା ହେଉଛି।
ନା ଇଆଡ଼େ ସବୁ ଇଆଡ଼େ। ବହୁତ ଲାଜ ଲାଗୁଛି।
ଲାଜ ମାଡ଼ୁଛି।
ଜାଣି।
ଭାଇ କାଲି ରାତି 11, 11:30 ହବ ଗାଁରେ ବାଣ୍ଟିକି ଆଣି।
ଘର ପାଖରେ କଣ?
ଡରଛ କାହିଁକି? ଜିନିଷ ବି ପ୍ରବଳ ବଞ୍ଚିଲା, ଆହୁରି ଭାଇ 500 ଲୋକଙ୍କ ପାଇଁ ବଞ୍ଚିଲା। ବହୁତ ପିଲା ବି ଆଇଲେନି। ମୁଁ ଯେତିକି କଲ୍ କରିଥିଲି ପ୍ରାୟ ପିଲା ଆଇଲେନି। ଛାଡ଼ ସେ କଥା ଛାଡ଼। ମୁଁ ବି ଲେଟ୍ରେ ଖାଇନି, 12ଟା 1 ମତେ ରହିଗଲା ମୁଁ।
ଦେଖୁଛ ଭାଇ କେଉଁଠି ଖାଉଛି? ଆସିକି ହେଲାଣି ଗୋଟେ, ସେମିତି ଦୁଇଟା ନାକୁ ଖାଇଦେଇକି ଘରକୁ ଯାଇ ଶୋଇନେ ଗଲା। ସବୁ ଟେଣ୍ଟ ବାଲା ଆଇଲା ବେଳକୁ ସବୁ ଉଠେଇକି ତାର ନେଇ ସାରିଲାଣି।
ମୁଁ ଖାଇବା ଆଉ କ'ଣ କହିବି ଭାଇ, ବ୍ଲଗ୍ ଆଜି ବି ଭାଇ ବ୍ଲଗ୍ ହେଇନି, ବ୍ଲଗ୍ ହେଇନି। ବନ୍ଧୁବାନ୍ଧବ ଛଡ଼ାଛଡ଼ି କରିକି ଆଇଲା ବେଳକୁ ଆଜି ବି ଏଣ୍ଡିଙ୍ଗଟା ବି କରିପାରିନି, କରିମି କରିମି ବୋଲି କରିପାରିନି। ଏଇ ଆସିକି ହେଲାଣି 7ଟା ଘଣ୍ଟାରେ ଏବେ ଏଣ୍ଡିଙ୍ଗ କରିଛି। ଆଉ କ'ଣ ଯେଉଁ ଆପଣମାନେ ଖୁସିରେ ରୁହନ୍ତୁ। ବ୍ଲଗ୍ଟା କେମିତି ହେଇଛି ମୋତେ କମେଣ୍ଟରେ କୁହନ୍ତୁ। ଯଦି ସବସ୍କ୍ରାଇବ୍ ନ କରିଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଖୁସି ତ?